ମିଶନ ଶକ୍ତି ଘରେ ଖୁଲମଖୁଲା ନିୟମ ଉଲ୍ଲଂଘନ କରି ମିଟିଂ ଚଳାଇଥିବା ବେଳେ କିଛି ୱେବ୍ ମିଡିଆ ସାମ୍ବାଦିକ ପହଞ୍ଚି କଲେ ଅସଭ୍ୟ ବ୍ୟବହାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବେତଣ୍ଡା ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 3ଟା 30 ମିନିଟ୍ ସମୟରେ ବାରବାଟୀ ପଞ୍ଚାୟତର ମହାସଂଘର ସମ୍ପାଦିକା ମାଧବୀଲତା ପ୍ରଧାନଙ୍କ ସହଯୋଗରେ ଏମ୍ବିକେଙ୍କ ମାଧ୍ୟମରେ ସମସ୍ତ ସଭ୍ୟମାନେ ମିଶି ନିଜ ପାରିଶ୍ରମିକ ବିଷୟରେ ଆଲୋଚନା କରୁଥିବା ସମୟରେ ତିନି ଜଣ ସାମ୍ବାଦିକ ନାରାୟଣ ରଥ, ସତ୍ୟଜିତ ସ୍ୱାଇଁ, ଅକ୍ଷୟ କୁମାର ପଣ୍ଡା ଏବଂ ଗ୍ରାମର ମଳୟ କୁମାର ସ୍ୱାଇଁ, ସରୋଜ ରାଉତ, ତପନ କୁମାର ରାଉତ, ଅଭିରାମ କାଣ୍ଡି ଓ ସୀମା କାଣ୍ଡି ଆସି ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଲାଟ୍ରିନ୍ ଭିତରକୁ ଶୌଚ ହେବା ପାଇଁ ଯାଇଥିବା ଏମ୍ବିକେ ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କର ଲୁଗାପଟା ଟଣା ଘୋଷରା କରି ତାଙ୍କର ଜରୁରୀକାଳୀନ କାଗଜପତ୍ର ସବୁ ଫିଙ୍ଗି ଦେଇଥିବାର ଧର୍ମଶାଳା ଥାନାରେ ସଂଘ ତରଫରୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏଭଳି ୱେବ୍ ସାମ୍ବାଦିକ ନୁହେଁ, ସେମାନଙ୍କ ପ୍ରତି ବ୍ୟବହାର କରିବା ଯଦି ସତ ହୋଇଥାଏ, ତାହା ନିନ୍ଦନୀୟ ଅଟେ ସେମାନଙ୍କ ପ୍ରତି। ଏକଥା ଆମେ କହୁନୁ, ବରଂ ଶୁଣନ୍ତୁ କ'ଣ କହୁଛନ୍ତି ସଂଘର ସଭାପତି ଓ ସମ୍ପାଦିକା।
ମାଧବୀଲତା ପ୍ରଧାନ। ମୁଁ ବାରବାଟୀ ପଞ୍ଚାୟତ ସ୍ତରୀୟ ମହାସଂଘର ସେକ୍ରେଟେରୀ। ଆମର ମାସରେ ଦୁଇଥର ମିଟିଂ କରାଯାଏ, ମାସିକା ମିଟିଂ। ଆଜି ଆମର ଇସି ଦିଦିମାନେ ଆଉ MBK CRP ମାନେ ସବୁ ସାଲେରୀ ଦିଆଯିବ ବୋଲି ସମସ୍ତଙ୍କୁ ଡକେଇଥିଲୁ। MBK ଦିଦିକି ମଧ୍ୟ ଡକେଇଥିଲୁ। ଆମର ଗୋଟେ ଇସି ସଭ୍ୟର ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଆମ ବ୍ଲକ ଫେଡ଼େରେସନର ଦିଦିଙ୍କି ଡକେଇଥିଲୁ। ଯଦି ଡକେଇଥିଲୁ, ସେମାନେ ସବୁ ଆସିକି କେଉଁଠି ତାଙ୍କୁ ସବୁ କିଏ ଫୋନ୍ ଫାନ୍ କରି କହିଦେଲେ, ଆସିକି ଜବରଦସ୍ତି ରୁମ୍ରେ ପଶିଲେ। ଆମ MBK ଦିଦି ଯାଇଥିଲେ ଲାଟିନ୍, ଯାଇକି ଧକ୍କା ମାରିକି ପଶିକି ତାଙ୍କୁ କହିଲେ, କିଏ ଅଛ ତା ବାହାରେ, ବାହାର ଶୀଘ୍ର, ଯଦି ନ ବାହାରିବ ଆମେ ଭିତରେ ପଶିକି ତାଙ୍କୁ ଘୋଷାରିକି ଆଣିବୁ କହିକି କବାଟକୁ ଗୋଇଠା ଫୋଇଠା ମାରି ଆମ MBK ଦିଦିଙ୍କୁ ଧରିକି ହାତ ଧରି ଘୋଷାରି ତାଙ୍କ ଲୁଗାପଟା ଟାଣିକି ତାଙ୍କୁ ବାହାରକୁ ବାହାର କରିକି ଆଣିଲେ। ଏଇ ଅଶ୍ଳୀଳ ବ୍ୟବହାର କଲେ, ଆମ ଖାତାପତ୍ର ବି ସବୁ ଖୋପଡ଼ା ଖୋପଡ଼ି କଲେ। ସେ ଯେଉଁ ତିନି ଜଣ ଆସିଥିଲେ, ତିନି ଜଣ, ତାଙ୍କ ନାଁ ତ ମୁଁ ଜାଣିନି ଭଲସେ, ଆମ ଜାଣିଛନ୍ତି ପିଲା। ଆଉ ସେ ଗାଁର ବି ଥିଲେ ଚାରି ପାଞ୍ଚ ଜଣ ପିଲା ଆସିଥିଲେ ତାଙ୍କ ସହିତ। ଏମିତି ବହୁତ ଅଶ୍ଳୀଳ ବ୍ୟବହାର କଲେ। ତାଙ୍କ ସାଙ୍ଗରେ ବି ଜଣେ ଝିଅ ପିଲାଟିଏ ଥିଲା, ସେ ଆସିକି ପୁରା ଆମ ଖାତାପତ୍ର, ଆମ ବାକ୍ସକୁ ଗୋଇଠା ଫୋଇଠା ମରାମରି କଲେ। କାହିଁକି ଏଭଳି ବ୍ୟବହାର? ଆମେ ସେଇଥିପାଇଁ ଥାନାକୁ ଆସିକି ଏଫଆଇଆର୍ ଦେଇଛୁ।
ମାନସୀ ପାଣି, ବାରବାଟୀ ପଞ୍ଚାୟତ ସ୍ତରୀୟ ମହାସଂଘର ପ୍ରେସିଡେଣ୍ଟ। ଆଜି ଆସିଥିଲୁ ଆମେ ଗୋଟେ ଇସି ସଭ୍ୟମାନେ ଯେଉଁ ନେବୁ ଦରମା ବୋଲି ଚେକ୍ କାଟିବାକୁ ଆସିଥିଲୁ। ଆମେ MBK ଦିଦିକି ଡାକିଥିଲୁ। ଆମେ ଏଠି 18 ଜଣ ଇସି ମେମ୍ବର ମାନେ କାମ କରୁଛୁ। ସେଇ ଆସିଥିଲୁ, ଆମେ ଟିକେ ତ ବସିଛୁ ନା ନାହିଁ, ସେ ଯେଉଁ ସାମ୍ବାଦିକମାନେ ଗାଁରୁ ଅଲଗା ଲୋକମାନେ ଆସି ଆମ ଘର ଭିତରେ ପଶିକି ବାକ୍ସ ଟ୍ରଙ୍କ ସବୁ ଗୋଇଠା ମାରିକି ପକାଇଦେଲେ। ଆମ କହିଲେ, ଏ ଲାଟ୍ରିନ୍ ଭିତରେ କିଏ ବସିଛି? ମୁଁ କହିଲି, ଆମ MBK ଦିଦି ଲାଟ୍ରିନ୍ ଯାଇଛନ୍ତି, ଟିକେ ଅପେକ୍ଷା କର। ଲାଟ୍ରିନ୍ କବାଟ ମାରି MBK ଦିଦିଙ୍କ ଲୁଗାପଟା ଟାଣି ଘୋଷାରି ପକାଇଲେ। ଆମ ଖାତାପତ୍ର ବି ସୁଦ୍ଧା ଖେଳେଇ ଖାଳେଇ ଚିରି ଚାରି ପକାଇଛନ୍ତି। ହଁ, ସାମ୍ବାଦିକ ଭାଇଙ୍କ ନାଁ ଜାଣିଛୁ, ନାରାୟଣ ରଥ, ଅକ୍ଷୟ କୁମାର ପଣ୍ଡା, ସତ୍ୟଜିତ ସ୍ୱାଇଁ। ଆଉ ତା ସାଙ୍ଗରେ ସେ ଗାଁରୁ ବି ସୁଦ୍ଧା ଲୋକମାନେ କେତେ ସାମିଲ ଥିଲେ। ତାଙ୍କ ନାଁ ହେଲା ଯେଉଁ ମଳୟ କୁମାର ସ୍ୱାଇଁ ଆଉ ସରୋଜ ରାଉତ, ତପନ କୁମାର ରାଉତ, ଅବିରାମ କାଣ୍ଡି, ସୀମା କାଣ୍ଡି।
ତାଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଆପଣଙ୍କୁ?
ତାଙ୍କ ମନେ ମନେ ଆମେ ବିଜେଡ଼ି ଦଳର କିଛି ଗୋଟେ ପ୍ରୋଗ୍ରାମ କରୁଛୁ କି ମିଟିଂ ଫିଟିଂ କରୁଛୁ, ପଇସା ଦେବା ନେବାର କାରବାର କରୁଛୁ ନା କ'ଣ, ସେଇଥିପାଇଁ ସେ ଆମକୁ କହିଲେ। ଆମର ବିଜେଡ଼ିର କିଛି ବି ସଂକେତ ନଥିଲା କି ଗୋଟେ ବ୍ୟାନର କି ଗୋଟେ ପୋଷ୍ଟର ନଥିଲା। ଆମେ ଯେତିକି ଲୋକ ଯାଇଛୁ, ଆମର ବିଜେଡ଼ି ଦଳର ବି କେହି ଲୋକ ନା। ଆମର ଇସି ମେମ୍ବର କମ୍ୟୁନିଟି କ୍ୟାରେକ୍ଟର ଲୋକମାନେ ଥିଲୁ। ଆମର ଚେକ୍ କାଟିବୁ, ଆମେ ପାରିଶ୍ରମିକ ଆମେ ନେଇନୁ। ଆମର TAD ବାବଦକୁ ଆମର ପଇସା କିଛି ଅଛି, ଆମେ ସେ ପଇସା ନେଇନୁ ବୋଲି ଆମେ ସେଇଥିପାଇଁ ଆମର ଆଜି ଗୋଟେ ମିଟିଂ ରଖିଥିଲୁ। ସକାଳ ଓଳି ଟିକେ ଖରା ହେଲା, ତେଣୁକରି ସେକେଣ୍ଡ ଆୱାରରେ ଆମେ ରଖିଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ସେ ଆମେ ଏବେ ଯେଉଁ ଆମେ ଆମର ସିଏ ଆମକୁ ଯଦି ମାଡ଼ଗୋଳ ଧୁମଧଡ଼ କରିକି ଆମକୁ ଯେଉଁ ଏମିତିଆ କାମ କାର୍ଯ୍ୟ ଖରାପ କାମ କଲେ, ଆମେ ଥାନାର ଆଶ୍ରୟ ନେଇଛୁ। ଥାନା ବାଲା ଆମକୁ ଯାହା ନିୟମରେ ଯାହା ଥିବ ତାଙ୍କର କାର୍ଯ୍ୟ କରିବେ। ଆଉ
ଏପଟେ ଚଳିତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏପଟେ ଏକତ୍ର ହୋଇ କିଭଳି ଗୋଟିଏ ଜାଗାରେ ମହିଳାମାନେ ମିଟିଂ କରି ଖୁଲମଖୁଲା ନିୟମ ଉଲ୍ଲଂଘନ କରୁଥିଲେ, ସାଧାରଣ ଲୋକଙ୍କ ଭିତରେ ଏହା ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଆଜିର ଏଭଳି ପରିସ୍ଥିତି କେତେ ସତ କେତେ ମିଛ, ତାହା ପୋଲିସ ତଦନ୍ତ ପରେ ଜଣାଯିବ ବୋଲି କୁହାଯାଉଛି। ସେପଟେ ଅନ୍ୟପକ୍ଷେ ୱେବ୍ ସାମ୍ବାଦିକ ଦୁଇଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Ekamra news agency.